ଧୂଳିସାତ ହେଇଗଲା କୋଷାଗୁମୁଡା ପୁରୁଣା ବସଷ୍ଟାଣ୍ଡ। ପ୍ରଶାସନ ଭାଙ୍ଗିଲେ ପୁରୁଣା ବସଷ୍ଟାଣ୍ଡ ପରିସରରେ ରହିଥିବା ଦୋକାନ ବଜାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦର ମହକୁମା ସ୍ଥିତ ପୁରୁଣା ବସଷ୍ଟାଣ୍ଡକୁ ଆଜି ପ୍ରଶାସନ ବୁଲଡୋଜର ଲଗାଇ ଧୂଳିସାତ କରିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କୋଷାଗୁମୁଡ଼ାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ, ଯାହାକୁ ଆଧାର କରି ସରକାର କୋଷାଗୁମୁଡ଼ାଠାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିଛି ଏବଂ କିଛି ଦିନ ତଳେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ନିଜେ ଆସି ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ହେବା ପାଇଁ ନଡ଼ିଆ ଭାଙ୍ଗି ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ପ୍ରଶାସନ ଦି ପାଦ ଆଗକୁ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡା ନିରୀକ୍ଷକ ଅଧିକାରୀ ଅରୁଣ ବିଷୋୟୀ ଓ କୋଷାଗୁମୁଡା ପୁଲିସଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ କୋଷାଗୁମୁଡା ପୁରୁଣା ବସଷ୍ଟାଣ୍ଡ ପରିସରରେ ଥିବା ଦୋକାନ ଗୃହଗୁଡ଼ିକୁ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତା ସହିତ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ରହିଥିବା ଦୋକାନଗୁଡ଼ିକୁ ମଧ୍ୟ ଭାଙ୍ଗିବା ଦେଖିବାକୁ ମିଳିଛି, ଯାହାଫଳରେ ଆଜି ଅସହାୟ ହେଇଛନ୍ତି କିଛି ଦୋକାନ ମାଲିକ। ଦୋକାନ ଗୃହ ଭାଙ୍ଗିଯିବାରୁ ଦୋକାନ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିବା ଦେଖିବାକୁ ମିଳିଛି। ଏପଟେ ଅଞ୍ଚଳବାସୀ ହେବାକୁ ଥିବା ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ଖୁସି ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା କେତେ ଜଲ୍ଦି ଆରମ୍ଭ ହୋଇ ଶେଷ ହେବ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। କୋଷାଗୁମୁଡ଼ାରୁ ହିମାଂଶୁଙ୍କ report, 24x7 On the Spot News.